ନମସ୍କାର, ମୋ ସମ୍ବାଦକୁ ସ୍ୱାଗତ। ପୋଲିସ ମୁଖ୍ୟ କାର୍ଯ୍ୟାଳୟ ସାମ୍ନା ବ୍ୟବସାୟିକ ଦୁଇ ମହଲା କୋଠା ଭୁଶୁଡ଼ିଲା, ଜଣେ ମୃତ, ଉଦ୍ଧାର କାର୍ଯ୍ୟ ଜାରି। ଆଜି ଦିନବେଳେ କୋରାପୁଟ ଜିଲ୍ଲା ପୋଲିସ ଅଫିସ ସାମ୍ନାରେ ଥିବା କ୍ରିଟ୍ ଦ୍ୱାରା ପରିଚାଳିତ ଦୁଇ ମହଲା ବିଶିଷ୍ଟ ବ୍ୟବସାୟିକ ପ୍ରତିଷ୍ଠାନ ଆଜି ହଠାତ୍ ଭୁଶୁଡ଼ି ପଡ଼ିବାରୁ ଛାତ ତଳେ ଚାପି ହୋଇ କିଛି ଲୋକ ରହିଥିବାର ଆଶଙ୍କା କରି ଜିଲ୍ଲା ପ୍ରଶାସନ ଉଦ୍ଧାର କାର୍ଯ୍ୟ ଚଳାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ କଲେଜ ଓ ମେଡିକାଲରେ ପି ଲୋକନାଥ ପାତ୍ରଙ୍କର ଦେହାନ୍ତ ହୋଇଥିବାର ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ ବାହିନୀଠୁ ଧରି ଅଗ୍ନିଶମ ବିଭାଗ, ଏପରିକି ଜିଲ୍ଲା ଏସ୍ପି ପ୍ରତ୍ୟକ୍ଷ ଭାବେ ଉଦ୍ଧାର କାର୍ଯ୍ୟ ଚଳାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଦୀର୍ଘ ବର୍ଷ ହେଲା ଏହି ବ୍ୟବସାୟିକ କୋଠାଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ରହିଥିବା ସାଧାରଣରେ ଆଲୋଚନା ହେଉଛି।
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଦ୍ଧା ଜଣେ ଗୁରୁତର ବ୍ୟକ୍ତିଙ୍କୁ ଉଦ୍ଧାର କରିକି ଆମେ ହସ୍ପିଟାଲକୁ ପଠାଇଛୁ ଏବଂ ଆମର ଲାଇଭ୍ ଡିଟେକ୍ସନ୍ କ୍ୟାମେରା ବା ଆଡ଼ଭାନ୍ସ ସର୍ଚ୍ଚ ରେସ୍କ୍ୟୁ କ୍ୟାମେରା ମଧ୍ୟ ଆମେ ବ୍ୟବହାର କରିକି ଭିତରେ ସବୁଆଡ଼େ ଖୋଜିଛୁ। ଯେହେତୁ ଯିବାଟା ସମ୍ଭବପର ହେଲା ନାହିଁ, ଆମେ କ୍ୟାମେରା ସାହାଯ୍ୟରେ ଆମେ ସର୍ଚ୍ଚ କଲୁ। କୌଣସି ବ୍ୟକ୍ତି ଆଉ ଭିତରେ ଥିବା ଆମକୁ ସନ୍ଧାନ ମିଳିଲା ନାହିଁ। ଏଣୁ ଆମେ ତାକୁ ବର୍ତ୍ତମାନ ସବୁ ଯେଉଁଟା ଆମର ଭଙ୍ଗା ଛାତ ଅଛି, ତାକୁ ହଟେଇକି ଆମେ ଟୋଟାଲି କନଫର୍ମ ଆମେ କ୍ଲିୟର କରିବା ପାଇଁ ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ।
ମେଡ଼ିକାଲ କେତେ ଜଣ ଅଛନ୍ତି?
ମେଡ଼ିକାଲ ଜଣେ ଲୋକଙ୍କୁ ଆମେ ଉଦ୍ଧାର କରି ପକାଇଛୁ। ଦୋକାନ ମାଲିକ ଯିଏ ଥିଲେ, ସୋମ ପାତ୍ର ବୋଲି ତାଙ୍କ ନାଁଟା, ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିକି ମେଡ଼ିକାଲକୁ ପଠାହେଇଛି।
Thank you sir.
Sir, thank you.
ହେଲା ବ୍ୟବସାୟ ପ୍ରତିଷ୍ଠାନ କରିଥିଲେ।
ସେଇଟା ସାର୍ ହେଲାଣି ପାଖାପାଖି 20 ବର୍ଷ, 2004 ନା କେତେରେ ଆରମ୍ଭ ହେଇଥିଲା ସାର୍।
ଏ କମ୍ପ୍ଲେକ୍ସଟା କ'ଣ ଇଡକୋର କି?
ହଁ, ଜୟପୁର ସାର୍।
ଜୟପୁର।
ହଁ।
ଭାଇ, ବଡ଼ ଭାଇ।
ଉଷା ପାଢ଼ୀ ଥିଲା ବେଳକୁ ସେ ମାନେ ଆମକୁ କଲେକ୍ଟର ଥିଲା ବେଳକୁ ସେ ବାନ୍ଧିକିରି ଆମକୁ ଦେଇଥିଲେ town planning, sorry, town planning sir.
ଜୟପୁର ଟାଉନ୍ ପ୍ଲାନିଂ।
ବଡ଼ ଭାଇ, ବଡ଼ ଭାଇ ଥିଲେ।
ହଁ, ବଡ଼ ଭାଇ ସାର୍।
ନେକ୍ସଟ ଷ୍ଟେପ୍ କ'ଣ, କେମିତି କ'ଣ ଭାଇଙ୍କର ଇଏ କରାଯିବ, କେମିତି କ'ଣ ନେକ୍ସଟ ଷ୍ଟେପ୍ କ'ଣ ରହିବ ଭାଇଙ୍କର?
ଆପଣ କ'ଣ ଚାହିଁବେ ସରକାର?
ଯାହା ଚାହିଁଲେ ବି ଆଉ କ'ଣ ହବ? ଭାଇ ତାଙ୍କର ଫେରି ଆସିବେ ନା କ'ଣ?
ସାର୍, ମାନେ
ଯାହା ଚାହିଁଲେ ବି
ଭୁଲ କାହାର? ଇଡକୋର ଭୁଲ ବୋଲି ଆମେ କହିପାରିବା?
ହଁ, ପୁରା 100% ତାଙ୍କର ଭୁଲ ସାର୍। ମାନେ ଗୋଟେ ପିଲର ନ ଦେଇକିରି ଆଉ ଗୋଟେ ରୁମ୍ ଟେକିଆଟେ, ତା ଉପରେ ଆହୁରି ଗୋଟେ ରୁମ୍ ସାର୍। ମାନେ ତଳେ ଗୋଟେ କରିଛନ୍ତି, ଆହୁରି ଉପରେ କରିଛନ୍ତି। ହଁ, ପିଲର ନ ଟେକିକିରି କରିବାଟା ହେଉଛି ତାଙ୍କର ସବୁଠୁ। ତାପରେ ମୂଷା ସାର୍ ଗାତ ଖୋଳିକିରି ସେ ସବୁ ପୁରା ମାନେ ସାର୍ ଫଟୋ ସବୁ କାଢ଼ିଛି ସାର୍। ତାର ଫଟୋରେ ମାନେ ପୁରା ମୂଷା କାଢ଼ିକିରି ସେଇଟା ଯାକ ସବୁ ଖସେଇ ଦେଇଛନ୍ତି ସାର୍।
ହେଲେ ଇଡକୋ ବାଲାକୁ ଆପଣ ବାରମ୍ବାର କମ୍ପ୍ଲେନ୍ କରିଛନ୍ତି? ମାତ୍ର ଧ୍ୟାନ
ଆମେ ଟାଉନ୍ ପ୍ଲାନିଂକୁ କମ୍ପ୍ଲେନ୍ ନାହିଁ, ବାରମ୍ବାର ନାହିଁ, ଆମେ 2 ଦିନ ହେଲା ଫଟୋ ଦେଖେଇକିରି ଆମେ କମ୍ପ୍ଲେନ୍ କଲୁ ସାର୍।
ହେଲେ କ୍ୟାଜୁଆଲିଟି କ'ଣ ଅଛି?
ହଁ, ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗୋଟେ ପୁରୁଣା କମ୍ପ୍ଲେକ୍ସ ସପ୍ ଥିଲା। ତ ସେଠି ହଠାତ୍ କମ୍ପ୍ଲେକ୍ସ ସପ୍ଟା ଯେଉଁଟା ଏକ୍ସଟେନସନ୍ ହେଇଥିଲା, ସେଟା ଭୁଶୁଡ଼ି ପଡ଼ିଲା, ଯାହାଦ୍ୱାରା କି ସେଠି ଜଣେ ଲୋକ ଯିଏକି ପୋତି ହେଇଯାଇଥିଲେ, ତାଙ୍କର ମୃତ୍ୟୁ ହେଲା। ଆଉ ବର୍ତ୍ତମାନ ସୁଦ୍ଧା କୌଣସି ଅନ୍ୟ କ୍ୟାଜୁଆଲିଟି ନାହିଁ। ଆଉ ତାକୁ ବର୍ତ୍ତମାନ ଆମର ଫାୟାର ଆଉ ଡ୍ରାଫ୍ଟ ଟିମ୍ ସେମାନେ ସବୁ ଡେବ୍ରିକୁ କ୍ଲିୟର କରୁଛନ୍ତି।
କାହିଁକି ସାର୍ ଭୁଷୁଡ଼ି ଗଲା? ଭିତ୍ତିଭୂମି ଦୁର୍ବଳ
କ୍ରିଟ୍ର ବିଲ୍ଡିଂ ଏଇଟା।
ସେଟା ତ ଆମେ ପ୍ରଶାସନ ତରଫରୁ ତଦନ୍ତ କଲା ପରେ ହିଁ ଜଣାପଡ଼ିବ। ବିଲ୍ଡିଂ କାହାର, କେତେ ବର୍ଷ ଥିଲା, କେମିତି ଅବସ୍ଥାରେ ଥିଲା, ସେଟା ତଦନ୍ତ କଲା ପରେ ହିଁ।
ସାର୍, ଆଉ କିଏ ଭିତରେ ପଶୁଛନ୍ତି କି ନା ଅପରେସନ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଲା କହିପାରିବା?
ନାଇଁ, ସେମିତି ତ କହିହେବନି। କିନ୍ତୁ ଆମର ଯେଉଁ ଟିମ୍ ଅଛନ୍ତି, ରେସ୍କ୍ୟୁ ଟିମ୍, ସେମାନଙ୍କ କହିବା ଅନୁସାରେ ଆଉ ଜଣଙ୍କର ହିଁ ମୃତ୍ୟୁ ହେଇଛି।
ଆଉ କିଏ ପଶୁଛନ୍ତି?
ଆଉ କେହି ନାହାନ୍ତି ବର୍ତ୍ତମାନ। ତାକୁ ବର୍ତ୍ତମାନ ସଫା କରୁଛୁ।
ସାର୍, ଏଇଟା ସାର୍, ଏଇଟା ମ୍ୟୁନିସିପାଲିଟିର ବିଲ୍ଡିଂ।
ଆଉ ଗୋଟେ କଥା। ଅଛି, ସେ ବିଲ୍ଡିଂଟାକୁ ମଧ୍ୟ ଯାଞ୍ଚ କରାଯିବ କି ତାକୁ ତାର ମଧ୍ୟ
ଏଟା ନିଶ୍ଚିତ ହିସାବରେ ଏବେ ତାକୁ ଆମେ
ସେଇଟା ବିଲ୍ଡିଂ ଏଇ ଯୋଉ ଏକ୍ସଟେନସନ୍।
ତାକୁ ଲାଗିକିରି ଆଉ ଗୋଟେ ଯୋଉ ବିଲ୍ଡିଂ ଅଛି।
ସେଟା ଆମେ ଆମର ଯେଉଁ ଅଧିକାରୀ ଅଛନ୍ତି, ତାଙ୍କୁ ଡାକିକି ଟେଷ୍ଟ କରେଇବୁ। ଯଦି ହେବିଟେବଲ୍ କଣ୍ଡିସନରେ ଅଛି ବିଲ୍ଡିଂଟା, ରହିହେବ ବୋଲେ ରହିବ, ନହେଲେ ତାକୁ ଭାଙ୍ଗିବାକୁ।
କୋରାପୁଟରୁ ଏମ୍ ସାଇରାମ ସହ ବ୍ୟୁରୋ ଚିଫ୍ ଦିଲୀପ ଚେଟିଙ୍କ ରିପୋର୍ଟ, ମୋ ସମ୍ବାଦ।